ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣ ନିଜ ଜନ୍ମକୁଣ୍ଡଳୀରୁ ନିଜର ଇଷ୍ଟ ଦେବତା କେଉଁ ଦେବତାଙ୍କୁ ପୂଜା କରିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖରେ କେଉଁ ଦେବତାଙ୍କୁ ଆପଣ ଆବାହନ କଲେ ବା ପୂଜନ କଲେ ଆପଣଙ୍କର କାର୍ଯ୍ୟ ଶୀଘ୍ର ଫଳପ୍ରାପ୍ତି ହେବ ଏବଂ ସେ ଦେବତାଙ୍କର ଶୁଭ ଆଶୀର୍ବାଦ ଜୀବନ ସାରା ଆପଣଙ୍କ ଉପରେ ରହିବ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ନିଜ ଜନ୍ମକୁଣ୍ଡଳୀରୁ ଜାଣନ୍ତୁ ଆପଣଙ୍କର ଇଷ୍ଟଦେବ କିଏ, କାରଣ ପ୍ରତ୍ୟେକ କୁଣ୍ଡଳୀର ପଞ୍ଚମ ସ୍ଥାନରୁ ସେ ବ୍ୟକ୍ତି ବିଶେଷଙ୍କର ଇଷ୍ଟଦେବର ସୂଚନା ମିଳିଥାଏ। ଏହା ଜ୍ୟୋତିଷ ଶାସ୍ତ୍ରର ଏକ ମତ। ଭିନ୍ନ ଭିନ୍ନ ଶାସ୍ତ୍ରକାରମାନଙ୍କର ଭିନ୍ନ ଭିନ୍ନ ମତ ରହିଛି, ଯାହାକି ଶିକ୍ଷାର୍ଥୀ ଅର୍ଥାତ୍ ଯେଉଁମାନେ ଜ୍ୟୋତିଷ ଶିକ୍ଷା କରୁଛନ୍ତି ସେମାନଙ୍କ ପାଇଁ ତାର ଆବଶ୍ୟକତା ଅଛି। ଏ କାର୍ଯ୍ୟକ୍ରମରେ ସେ ବିଷୟ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକ ପାଇଁ କେଉଁ ପ୍ରକାରର ଦେବତାଙ୍କୁ ଆପଣ ପୂଜା କରିବେ ସାଧାରଣ ହିସାବରେ ସେ ଜିନିଷ ଆପଣ ମନେ ରଖନ୍ତୁ ଏବଂ ସଦାସର୍ବଦା ଆପଣ ଇଷ୍ଟଦେବଙ୍କର ପୂଜନ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀ ମଧ୍ୟରେ ଥିବା ପ୍ରତ୍ୟେକ ଗ୍ରହଜନିତ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ ଏବଂ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, 12ଟି ରାଶି ଏବଂ 9ଟି ଗ୍ରହ, 12ଟି ରାଶିରେ 9ଟି ଗ୍ରହ ଅବସ୍ଥାନ କରନ୍ତି ଏବଂ ଆପଣଙ୍କ ଜନ୍ମଜାତକର ପଞ୍ଚମ ସ୍ଥାନଟି ଆପଣଙ୍କ ଇଷ୍ଟଦେବଙ୍କ ସ୍ଥାନ। ଯଦି ମେଷ ରାଶି ଆପଣଙ୍କର ପଞ୍ଚମ ସ୍ଥାନ ହୁଏ, ତେବେ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ପୂଜା କରିବେ ଏବଂ ତତ୍ସହିତ ବିଷ୍ଣୁ ନାରାୟଣଙ୍କୁ ପୂଜା କରିବେ। ଯଦି ବୃଷ ରାଶି ହୁଏ, ଗଣେଶଙ୍କର ପୂଜା କରିବେ। ଯଦି ମିଥୁନ ରାଶିରେ ପଡ଼େ ଆପଣଙ୍କର ପଞ୍ଚମ ସ୍ଥାନ, ତେବେ ସରସ୍ୱତୀ, ତାରା, ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। କର୍କଟ ରାଶି ଯଦି ଆପଣଙ୍କର ପଞ୍ଚମ ସ୍ଥାନ ହୁଏ, ତେବେ ହନୁମାନଜୀଙ୍କର ଉପାସନା କରନ୍ତୁ। ଯଦି ଆପଣଙ୍କର ପଞ୍ଚମ ସ୍ଥାନ ସିଂହ ରାଶି ହୁଏ, ମହାରୁଦ୍ରଙ୍କର ଆରାଧନା କରନ୍ତୁ। କନ୍ୟା ରାଶି ହେଲେ ହନୁମାନ ଏବଂ ମା ମହାକାଳୀଙ୍କର ସ୍ମରଣ କରନ୍ତୁ, ପୂଜନ କରନ୍ତୁ। ତୁଳା ରାଶି ହେଲେ ଦକ୍ଷିଣ କାଳୀ ଏବଂ ଭୈରବଙ୍କର ଉପାସନା କରନ୍ତୁ। ବିଛା ରାଶି ଯଦି ହୁଏ, ତାହେଲେ ମହାରୁଦ୍ର ଭୈରବଙ୍କର ଉପାସନା କରିବା ସହିତ ହନୁମାନଙ୍କର ଉପାସନା କରନ୍ତୁ। ଯଦି ଧନୁରାଶି ଆପଣଙ୍କର ପଞ୍ଚମ ଭାବ ହୁଏ, ତେବେ ହନୁମାନଜୀଙ୍କର ଉପାସନା କରନ୍ତୁ। ମକର ରାଶି ଯଦି ପଞ୍ଚମ ଭାବ ହୁଏ, ତେବେ ସରସ୍ୱତୀ ଏବଂ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଯଦି କୁମ୍ଭ ରାଶି ଆପଣଙ୍କର ପଞ୍ଚମ ସ୍ଥାନ ହୁଏ, ତାହେଲେ ବିଘ୍ନହର୍ତ୍ତା ଗଣେଶଙ୍କର ଅର୍ଚନ କରନ୍ତୁ। ଏବଂ ମୀନ ରାଶି ଯଦି ଆପଣଙ୍କର ପଞ୍ଚମ ଭାବ ହୁଏ, ତେବେ ଦୁର୍ଗା ଦେବୀଙ୍କର ଆରାଧନା କରନ୍ତୁ। ସେଇ ହିସାବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମ ଜାତକରେ ପଞ୍ଚମ ସ୍ଥାନରେ ସୂର୍ଯ୍ୟ ଥାନ୍ତି, ତେବେ ବିଷ୍ଣୁ ନାରାୟଣଙ୍କୁ ପୂଜା କରନ୍ତୁ। ଯଦି ଚନ୍ଦ୍ର ଅବସ୍ଥାନ କରିଛନ୍ତି ପଞ୍ଚମ ସ୍ଥାନରେ, ତେବେ ତ୍ରୟମ୍ବକ ରୁଦ୍ରଙ୍କୁ ପୂଜା କରନ୍ତୁ। ଯଦି ମଙ୍ଗଳ ଅବସ୍ଥାନ କରିଛନ୍ତି ଆପଣଙ୍କ ପଞ୍ଚମ ସ୍ଥାନରେ, ତେବେ ହନୁମାନଙ୍କର ପୂଜା କରନ୍ତୁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ ସ୍ଥାନରେ ବୁଧ ରହିଛନ୍ତି, ତେବେ ଦୁର୍ଗା ଏବଂ ଗଣେଶଙ୍କର ପୂଜା କରନ୍ତୁ। ଯଦି ପଞ୍ଚମରେ ଗୁରୁ ଅଛନ୍ତି, ବୃହସ୍ପତି ଅଛନ୍ତି, ତେବେ ବିଷ୍ଣୁ ନାରାୟଣଙ୍କର ପୂଜା କରନ୍ତୁ। ଯଦି ଶୁକ୍ର ଅଛନ୍ତି, ତାହେଲେ ଲକ୍ଷ୍ମୀ ଏବଂ ଦୁର୍ଗାଙ୍କର ଆରାଧନା କରନ୍ତୁ। ଶନିଦେବ ଯଦି ଆପଣଙ୍କର ପଞ୍ଚମରେ ଅଛନ୍ତି, ତେବେ କାଳୀ, ହନୁମାନ, ଭୈରବଙ୍କର ପୂଜା କରନ୍ତୁ।
ରାହୁ ଯଦି ଆପଣଙ୍କର ପଞ୍ଚମରେ ଅବସ୍ଥାନ କରିଛନ୍ତି, ତେବେ ସରସ୍ୱତୀଙ୍କର ପୂଜା କରନ୍ତୁ। ଏବଂ କେତୁ ଯଦି ଆପଣଙ୍କର ଜନ୍ମଜାତକର ପଞ୍ଚମରେ ଅବସ୍ଥାନ କରିଛନ୍ତି, ତେବେ ଆପଣ ବିଘ୍ନହର୍ତ୍ତା କର୍ତ୍ତା ବିଘ୍ନରାଜ ଗଣେଶଙ୍କର ପୂଜନ କରନ୍ତୁ। ସଦାସର୍ବଦା ଦର୍ଶକ ବନ୍ଧୁ, ନିଜ ଜନ୍ମ ଜାତକ ଅନୁସାରେ ନିଜର ଇଷ୍ଟଙ୍କ ପୂଜନ କରିବା ଦ୍ୱାରା ଆପଣଙ୍କ ଉପରେ ଆସୁଥିବା ପ୍ରତ୍ୟେକ ବିପଦରୁ ନିଶ୍ଚିତ ଭାବରେ ଆପଣଙ୍କର ଇଷ୍ଟ ମୁକ୍ତି ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କର କୁଣ୍ଡଳୀ ମଧ୍ୟରେ ଥିବା ପ୍ରତ୍ୟେକ ଦୋଷାଦୋଷକୁ ଇଷ୍ଟ ପୂଜନ ଦ୍ୱାରା ଆପଣ ମଧ୍ୟ ଖଣ୍ଡନ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।